ଏସିବି ମେଡିକାଲ ପରିସରରେ ଏକ୍ସପାରି ଔଷଧ ବିକ୍ରିକୁ ନେଇ ଉତ୍ତେଜନା। ଏସିବି ମେଡିକାଲ ପରିସରରେ ଏକ୍ସପାରି ଔଷଧ ବିକ୍ରିକୁ ନେଇ ଅଭିଯୋଗ ହୋଇଛି। କଲ୍ୟାଣୀ ମେଡିକାଲ ଷ୍ଟୋର ମଧ୍ୟ ଏକ୍ସପାରି ଔଷଧ ବିକ୍ରି ହେଉଥିବାର ନେଇ ଅଭିଯୋଗ ଆସିଛି। ତେବେ ଏନେଇ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକମାନେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଆର୍ଥିକ ସୁଦୃଢ଼ ନଥିବା ଗରିବ ଏବଂ ମଧ୍ୟମ ଧରଣର ଲୋକମାନେ ସରକାରୀ ଚିକିତ୍ସାଳୟକୁ ଆସୁଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ଏଭଳି ଅବହେଳାକୁ ଦେଖି ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହେଉଛି ପବିତ୍ର କୁମାର ପଣ୍ଡା। ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି, ଭଉଣୀଙ୍କର ନ୍ୟୁରୋଲୋଜିରେ ଆମେ ଟ୍ରିଟମେଣ୍ଟ କରାଉଥିଲୁ 2 ମାସ ହେଲା। ତାଙ୍କର ହାଇ ବିପି ରହୁଥିଲା। ସେ ମେଡ଼ିସିନ ଖାଇଲା ପରେ ବି ଡକ୍ଟର ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରୁଥିଲେ, ଆମେ ସେଇଟା ବାହାରୁ କିଣିକି ନେଇଯାଉଥିଲୁ ଏବଂ ଖାଉଥିଲୁ, କିନ୍ତୁ ସେଥିରେ ତାଙ୍କର ବିପି କଣ୍ଟ୍ରୋଲ ହେଉନଥିଲା। ଆଜି ଯେତେବେଳେ ଡକ୍ଟର ଦେଖିଲେ, କହିଲେ ବିପି କାହିଁ କଣ୍ଟ୍ରୋଲ ହେଉନି? ସେ ମେଡ଼ିସିନ ପୁରୁଣା ପ୍ରେସକ୍ରିପସନ୍ ବି ଦେଖିଲେ, କହିଲେ ଏ ମେଡ଼ିସିନ ତ କଣ୍ଟ୍ରୋଲ ହେବା କଥା, ବିପି କାହିଁକି କଣ୍ଟ୍ରୋଲ ହେଉନି? ଆଉ ଯେଉଁ ମେଡ଼ିସିନ ଆଣୁଛନ୍ତି, ମୋତେ ଦେଖେଇକି ନିଅନ୍ତୁ। ତେଣୁ ବାହାରୁ ଯେଉଁ ମେଡ଼ିସିନ କିଣୁଥିଲୁ, ଆମେ ଭାବିଲୁ ଯେ ବାହାରୁ କିଣିଲେ ଡୁପ୍ଲିକେଟ୍ ମେଡ଼ିସିନ, ବର୍ତ୍ତମାନ କଟକରେ ଡିକ୍ଲେୟାର ହେଉଛି ଯେ ବିପି ମେଡ଼ିସିନ ବହୁତ ଡୁପ୍ଲିକେଟ୍ ମିଳୁଛି ଏବଂ ଧରା ବି ହୋଇଛନ୍ତି। ସେଥିପାଇଁ ଆମେ ମେଡ଼ିକାଲ ଭିତରେ ଥିବା କଲ୍ୟାଣୀ ମେଡ଼ିସିନ ଷ୍ଟୋରରୁ ଏଇ ମେଡ଼ିସିନ ହିଁ କିଣିଥିଲୁ। ମୋର ପାଞ୍ଚଟା ମେଡ଼ିସିନ ଥିଲା। ପାଞ୍ଚଟା ମେଡ଼ିସିନରୁ 2 ନମ୍ବର ମେଡ଼ିସିନଟା ମୋର ମିଳିଯାଇଥିଲା, ଯେଉଁଟା ଅଛି ଆମର ଇଏ କ'ଣ ସେ ମେଡ଼ିକାଲ ଯେଉଁ ଫ୍ରି ମେଡ଼ିସିନ ଯେଉଁ ମିଳୁଛି, ସେଇଠୁ ମିଳିଯାଇଥିଲା ନିରାମୟରୁ। ଆଉ ଚାରିଟା ମେଡ଼ିସିନ ଆମକୁ ମିଳିନଥିଲା ନିରାମୟର। ତେଣୁ ସେ ଚାରିଟା ମେଡ଼ିସିନ ମୁଁ ଯେତେବେଳେ କଲ୍ୟାଣୀ ଷ୍ଟୋରକୁ ଆସିଲି, ସେଇଠି ତାଙ୍କର ଯିଏ ଭିତରେ ଥିଲେ, ସେ ମୋ ପ୍ରେସକ୍ରିପସନ୍ ନେଲେ, ମେଡ଼ିସିନ ସବୁ ବାହାର କରିକି ଦେଲେ। ତାଙ୍କୁ ମୁଁ କହୁଛି ଯେ ବିପି ମେଡ଼ିସିନଟା ଟିକେ ଦେଖିକି ଦେବେ, କଣ୍ଟ୍ରୋଲ ହେଉନି। କିନ୍ତୁ କେଉଁଟା ବିପି ମେଡ଼ିସିନ କେଉଁଟା ମୁଁ ଠିକ୍ରେ ଜାଣିନାହିଁ। ସିଏ ମୋତେ ଚାରୋଟି ପାଞ୍ଚଟି ମେଡ଼ିସିନ ଦେଲେ। ପାଞ୍ଚଟି ମେଡ଼ିସିନ ଭିତରେ ସିଏ ମୁଁ ଯେତେବେଳେ ତାଙ୍କଠୁ ନେଇକି ପଳେଇଗଲି, ମୁଁ ତାଙ୍କୁ ମାଗିଲି, କହିଲି ମୋତେ ବିଲ୍ଟା ଦିଅନ୍ତୁ। ସେ ବିଲ୍ ମୋତେ ଦେଲେନି, କହିଲେ ଲେଖା କିଛି ନାହିଁ, ଆଉ ଆପଣ ନେଇଯାଆନ୍ତୁ, ସେଇଟା ଘରେ ହିସାବ କରିବେ। ସେ ଗୋଟେ କାଗଜରେ ଖାଲି ରେଟ୍ ଗୁଡ଼ା ସେଗୁଡ଼ାକର ପକାଇ ଦେଇଥିଲେ ଏବଂ ମୋର 446 ଟଙ୍କା ସମଥିଙ୍ଗ ହେଇଥିଲା, ମୋଠୁ 400 ଟଙ୍କା ରଖିଥିଲେ। ମୁଁ ଯେତେବେଳେ ନେଇକି ବାହାରେ ଦେଖିଲି, ଗୋଟେ ମେଡ଼ିସିନର ଏକ୍ସପାରି ଡେଟ୍ ଥିଲା, ଯେଉଁଟା ଥିଲା କି 2020ରେ ଥିଲା ତା'ର ମ୍ୟାନୁଫ୍ୟାକ୍ଚର ଏବଂ ତା'ର ଏକ୍ସପାୟାର ଥିଲା 2022 ସେପ୍ଟେମ୍ବର।
ଏବଂ ରୋଗୀଙ୍କ ସମ୍ପର୍କୀୟ ଏନେଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କୌଣସି ପ୍ରକାରର ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଏହା ପୂର୍ବରୁ ଅଗଷ୍ଟ ମାସରେ ଏକ୍ସପାରି ରକ୍ତଚାପ ଔଷଧ ବିକ୍ରି ହୋଇଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ଏସିବି ପ୍ରଶାସନର ଏଭଳି ଦାୟିତ୍ୱହୀନତାକୁ ନେଇ ଏସିବି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଏହା ଉପରେ ଅଧିକ ତଦନ୍ତ କରିବେ ଡ୍ରଗ୍ କଣ୍ଟ୍ରୋଲର ବିଭାଗ। ତେବେ ଏନେଇ ଏସିବି ପ୍ରଶାସନିକ ତାଙ୍କୁ ଅବଗତ କରାଇଥିବାର ମଧ୍ୟ ସୂଚନା ମିଳିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।